ଶକ୍ତିଶାଳୀ ଭୂକମ୍ପ ଝଟକା, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି, 200ରୁ ଅଧିକ ଆହତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ କୋଠା, ରେସ୍କ୍ୟୁ ଅପରେସନ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଭୂକମ୍ପ ପରେ 3 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସିଥିଲା। ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 37 ମିନିଟ୍ରେ ଏହି ଭୂକମ୍ପ ହୋଇଥିଲା। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ 3 ଥର କମ୍ପି ଉଠିଥିଲା। କେନ୍ଦ୍ରସ୍ଥଳ ମିଣ୍ଡାନାଉ ଦ୍ୱୀପର ସାରାଙ୍ଗାନି ପ୍ରଦେଶ ଉପକୂଳରୁ ପ୍ରାୟ 24ରୁ 26 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଚିହ୍ନଟ ହୋଇଛି। ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ 10 କିଲୋମିଟର ଥିବା ରେକର୍ଡ କରାଯାଇଛି। ଭୂକମ୍ପର ଭୟଙ୍କର ତୀବ୍ରତାକୁ ଦେଖି ଫିଲିପାଇନ୍ସ, ଇଣ୍ଡୋନେସିଆ, ମାଲେସିଆ ଏବଂ ଜାପାନ ପରି ଦେଶଗୁଡ଼ିକ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସର ଭୂମିକମ୍ପ ଏବଂ ଅଗ୍ନିଗିରି ନିରୀକ୍ଷଣ ସଂସ୍ଥା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶହ ଶହ ସଂଖ୍ୟାରେ ଘର, କୋଠା ଏବଂ ଭୁଶୁଡ଼ିବାର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଜେନେରାଲ ସାଣ୍ଟୋସ୍ ସିଟି ସମେତ ଅନେକ ସ୍ଥାନରେ ବହୁ ପ୍ରତିଷ୍ଠିତ କୋଠା ଏବଂ ଦୋକାନ ବଜାର ଭୁଶୁଡ଼ି ପଡ଼ିଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଶକ୍ତିଶାଳୀ ଭୂକମ୍ପ ପରେ ପରେ ଫିଲିପାଇନ୍ସରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବ୍ୟାପକ ଭାବେ ବିଦ୍ୟୁତ ସେବା ବନ୍ଦ ହୋଇଯାଇଛି। ଭୂକମ୍ପ ସ୍ଥିତିକୁ ନଜରରେ ରଖି ଫିଲିପାଇନ୍ସ ରାଷ୍ଟ୍ରପତି ପ୍ରଭାବିତ ସମସ୍ତ ଅଞ୍ଚଳରେ ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। 1990 ମସିହା ପରେ ଫିଲିପାଇନ୍ସରେ ଅନୁଭୂତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ବୋଲି ଏହାକୁ କୁହାଯାଉଛି। ଯଦିଓ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 8କୁ ବୃଦ୍ଧି ପାଇଛି, କିନ୍ତୁ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବଡ଼ ବଡ଼ କୋଠା ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 7.8 ତୀବ୍ରତା ରେକର୍ଡ ହୋଇଛି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ବଡ଼ ବଡ଼ କୋଠା, ମଲ୍ ଗୁଡ଼ିକ ଭାଙ୍ଗି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରେସ୍କ୍ୟୁ ଅପରେସନ ଏବେ ବି ସେ ସ୍ଥାନରେ ଜାରି ରହିଥିବା ନେଇ ଯାହା ସୂଚନା ଦିଆଯାଉଛି। ଏବଂ ବଡ଼ କଥା ହେଉଛି ଯେ ଲୋକମାନେ ଇଏ ଦେଖୁଛନ୍ତି, ଗୋଟିଏ ସ୍କୁଲର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେ ସ୍ଥାନରେ ମଧ୍ୟ ଲୋକେ ଡରି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୋ ସହିତ ସହଯୋଗୀ ପ୍ରଜ୍ଞା ଯୋଡ଼ି ରହୁଛନ୍ତି। ପ୍ରଜ୍ଞା, ଇଏ ଘଟଣା କେତେବେଳେ ଘଟିଲା ଏବଂ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି ଯେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 8ରେ ପହଞ୍ଚିଛି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଆସିଛି ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 8 ନୁହେଁ, ଏବେ ବହୁତ ବଢ଼ିଗଲାଣି। ଏବେ ମୃତ୍ୟୁ ସଂଖ୍ୟା 15କୁ ପହଞ୍ଚିଲାଣି ଆଉ 200ରୁ ଅଧିକ ଆହତ ହୋଇଛନ୍ତି। ଆଉ ଇଏ ଭୂମିକମ୍ପ ସକାଳ ସମୟରେ ହେଇଥିଲା, ଅର୍ଥାତ୍ ଦକ୍ଷିଣ ଫିଲିପାଇନ୍ସରେ ସକାଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ସେ ଭୂମିକମ୍ପ କିଛି ଏଭଳି ଥିଲା ଯାହାର ଚିତ୍ର ବର୍ତ୍ତମାନ ହସ୍ତଗତ ହେଇଛି ଯେ ସ୍କୁଲ ପିଲାମାନେ ହୁଏତ ସ୍କୁଲ ଯାଇଥିଲେ, ସକାଳ ସମୟ ଥିଲା, ସେହି ସମୟରେ ଦେଖନ୍ତୁ କେମିତି ପୁରା ମାଟି ଦୋହଲି ଉଠୁଛି, ପିଲାମାନେ ପୁରା ଦୋହଲୁଛନ୍ତି। ଆମେ କେବଳ ଭୂମିକମ୍ପ ନାଁ ଶୁଣିଲେ ଏହା ହିଁ ଶୁଣିଥାଉ ଯେ ଫ୍ୟାନ୍ ହଲିବାର, ଘର ଟିକେ ଦୋହଲିବାର କିମ୍ବା ଯାହା ଆସବାବପତ୍ର ଥାଏ ସେଗୁଡ଼ିକ ଟିକେ ହଲିବାର। କିନ୍ତୁ ସିଧାସଳଖ ଦେଖନ୍ତୁ ଇଏ ଭୂମିକମ୍ପ କେତେ ଶକ୍ତିଶାଳୀ ଥିଲା ଯେ ପୁରା ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ପୁରାପୁରି ଭାବରେ ହଲି ଯାଉଛନ୍ତି ଆଉ ନିଜକୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଗୋଟେ ସାହାରାର ଆବଶ୍ୟକତା ପଡୁଛି। ଇଏ ସେଇ ଦୃଶ୍ୟ ଆଜି ସକାଳୁ ଯାହା କହିଦେଇଛି କାହାର ହୁଏତ ମୋବାଇଲ ଫୋନ ମାଧ୍ୟମରେ ଯେ କେମିତି ଆଜିର ଭୂମିକମ୍ପ ଝଟକା କେତେ ଶକ୍ତିଶାଳୀ ଥିଲା ଆଉ କେତେ ପ୍ରଭାବୀ ଥିଲା ଯେ ପିଲାମାନେ ନିଜ ଜାଗାରେ ରହିପାରୁନାହାନ୍ତି, ଛିଡ଼ା ହେଇପାରୁନାହାନ୍ତି, ବସି ପଡ଼ିଛନ୍ତି ଆଉ ସାହାରା ଖୋଜୁଛନ୍ତି କେମିତି ନିଜକୁ ସୁରକ୍ଷିତ ରଖିବେ। ତ ଯଦି ଆମେ ଭୂମିକମ୍ପ କଥା କହିବା, ଆଜି ଭୂମିକମ୍ପର ତୀବ୍ରତା ଯାହା ରିକ୍ଟର ସ୍କେଲରେ ରେକର୍ଡ ହେଇଛି 7.8। ପରବର୍ତ୍ତୀ ସମୟରେ ସୁନାମି ପାଇଁ ଆଲର୍ଟ ଜାରି କରିଦିଆଯାଇଥିଲା। କେବଳ ଫିଲିପିନ୍ସ ନୁହଁ, ଇଣ୍ଡୋନେସିଆ, ମାଲେସିଆ ପାଇଁ, ଏପରିକି ଜାପାନର ବି କିଛି ଅଂଶ ପାଇଁ ମଧ୍ୟ ସୁନାମି ଆଲର୍ଟ ଜାରି ହେଇଥିଲା। ପରବର୍ତ୍ତୀ ସମୟରେ ସେ ଆଲର୍ଟକୁ ଫେରାଇ ନିଆଯାଇଥିଲା ଆଉ ଆଲର୍ଟ ଥିଲା ଯେ ପାଖାପାଖି 10 ଫୁଟ ଉଚ୍ଚର ହେଉଛି ଜୁଆର ମାଡ଼ି ଆସିବାର, କିନ୍ତୁ ପରବର୍ତ୍ତୀ ସମୟରେ ଜୁଆର 3 ଫୁଟ ଯାଏଁ ବା 3 ଫୁଟ ଯାଏଁ ଉଠିଥିଲା ଜୁଆର। ପରବର୍ତ୍ତୀ ସମୟରେ ସୁନାମି ଆଲର୍ଟକୁ ପ୍ରତ୍ୟାହୃତ କରିଦିଆଯାଇଛି, କିନ୍ତୁ କ୍ଷୟକ୍ଷତି ପ୍ରବଳ ହେଇଛି। ମୁଁ ବର୍ତ୍ତମାନ କ୍ଷୟକ୍ଷତିର ବି କିଛିଟା ଚିତ୍ର ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଆଜିର ଭୂମିକମ୍ପ ଫିଲିପିନ୍ସକୁ ପୁରା ଦୋହଲେଇ ଦେଇଛି ଏବଂ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ଇଏ ଦେଖନ୍ତୁ, ପୁରା ବଡ଼ ବଡ଼ କୋଠା ଗୁଡ଼ିକ ବର୍ତ୍ତମାନ ମାଟିରେ ମିଶିଛି। ଇଏ ଦେଖନ୍ତୁ ଏକ ଘର ଯାହା ବର୍ତ୍ତମାନ ମାଟିରେ ମିଶି ଭଗ୍ନାବଶେଷ ପାଲଟି ଯାଇଛି। ଇଏ ଦେଖନ୍ତୁ, ଇଏ ଆଉ ଏକ ଚିତ୍ର। ତ ଇଏ ଚିତ୍ର ବର୍ତ୍ତମାନ ଫିଲିପିନ୍ସରୁ ସାମ୍ନାକୁ ଆସୁଛି ଯେ ଆଜିର ଭୂମିକମ୍ପ କେତେ ତୀବ୍ର, କେତେ ଶକ୍ତିଶାଳୀ ଥିଲା ଯେ ଚିତ୍ର ନମ୍ବର 1 ଦେଖାଉଥିଲି ଯେ ପିଲାମାନେ କେମିତି ନିଜ ଜାଗାରେ ସେମାନେ ଛିଡ଼ା ହେଇପାରୁନଥିଲେ। ଇଏ ଦେଖନ୍ତୁ ଆଉ କିଛିଟା ଚିତ୍ର ଯେ କେମିତି ଘର ଭାଙ୍ଗିଛି, କୋଠା ଭୁଶୁଡ଼ି ପଡ଼ିଛି। ଆଉ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲାଣି, 200 ଜଣ ଆହତ ହୋଇଛନ୍ତି। ଆଉ ଏଭଳି ଯୋଉ ଦେଖୁଛନ୍ତି କୋଠା ତଳେ, ବଡ଼ ବଡ଼ ବିଲ୍ଡିଂ ତଳେ ଏବେ ବି ହୁଏତ କିଛି ଫସିକି ରହିଛନ୍ତି, ଯୋଉଥିପାଇଁ କି ରେସ୍କ୍ୟୁ ଅପରେସନ ଆଜି ଦିନ 2ଟା ବାଜିଲାଣି, ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତ ଯଦି ଫିଲିପାଇନ୍ସ କଥା କହିବା, ଫିଲିପାଇନ୍ସର ଭୌଗୋଳିକ ସ୍ଥିତି ଏଭଳି ଜାଗାରେ ଅଛି ଯାହା ରିଙ୍ଗ ଅଫ୍ ଫାୟାରରେ ଅଛି, ଅର୍ଥାତ୍ ପ୍ଲେଟ୍ ଟେକ୍ଟୋନିକ୍ ବହୁତ ଅଧିକ ହୋଇଥାଏ, ତେଣୁ ଭୂମିକମ୍ପ ପ୍ରୋନ୍, ଅର୍ଥାତ୍ ଦେଶରେ ସାରା ବିଶ୍ୱରେ ଯେଉଁ ଯେଉଁ ଦେଶରେ ଭୂମିକମ୍ପ ହୋଇଥାଏ, ଫିଲିପାଇନ୍ସରେ ମଧ୍ୟ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଥାଏ ଏବଂ ଟାଇମ୍ ଟୁ ଟାଇମ୍ ହୋଇଥାଏ। କିନ୍ତୁ ଏଥର ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ଏ ବି 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଝଟକା ଲାଗିଛି, ଯେଉଁଥିପାଇଁ କି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଭିଜୁଆଲ ହସ୍ତଗତ ହେଉଛି, କେମିତି କେତେ ଶକ୍ତିଶାଳୀ ଥିଲା ସେ ଭିଜୁଆଲରୁ ବେଶ ବର୍ଣ୍ଣନା ହେଉଛି। ଆଉ ପରବର୍ତ୍ତୀ ସମୟରେ ଦକ୍ଷିଣ ଫିଲିପାଇନ୍ସର ଇଏ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ସୁନାମି ଆଲର୍ଟକୁ ଯଦିଓ ବର୍ତ୍ତମାନ ପ୍ରତ୍ୟାହୃତ କରିଦିଆଯାଇଛି, କିନ୍ତୁ ଏବେ ବି ଉପକୂଳରେ ଯେଉଁ ଲୋକମାନେ ଥିଲେ ସେମାନେ ସମସ୍ତଙ୍କୁ ଉପର ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। 7 ଲକ୍ଷରୁ ଅଧିକ ଉପକୂଳିଆ ଲୋକ ଥିଲେ, ଯାହାକୁ କି ତୁରନ୍ତ ସେ ଜାଗା ଛାଡ଼ି ପଳେଇ ଆସିବାକୁ କୁହାଯାଇଥିଲା, କାରଣ ଯେହେତୁ ସୁନାମି ଆଲର୍ଟ ଥିଲା। ତେଣୁ ବର୍ତ୍ତମାନ ଯଦିଓ ସମୁଦ୍ର ଧୀରେ ଧୀରେ ଶାନ୍ତ ହେଉଛି, କିନ୍ତୁ ତଥାପି ଏବେ ବି ସମୁଦ୍ର ଅଶାନ୍ତ ରହିଛି। ତେଣୁ ଏବେ ବି ଉପକୂଳବାସୀ ଲୋକମାନଙ୍କୁ ବର୍ତ୍ତମାନ ଉପର ଜାଗାକୁ ଆସିବାକୁ କୁହାଯାଇଛି। ତେଣୁ ଇଏ ଥିଲା ଲାଟେଷ୍ଟ ଚିତ୍ର ଏବଂ ତା ସହିତ ଦୃଶ୍ୟ ଯେ କେମିତି ବୟାନ କରୁଛି ଯେ ଭୂମିକମ୍ପ ଆଜି କେତେ ଶକ୍ତିଶାଳୀ ଥିଲା।
ନିହାତି ଭାବରେ ଯଦିଓ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 15କୁ ପହଞ୍ଚିଛି ଏବଂ ଅନେକ ଆହତ ମଧ୍ୟ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କିଛି ଚିତ୍ର ଆସିଛି ସାମ୍ନାକୁ, ଯେଉଁଠି ସ୍କୁଲ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ 1990 ମସିହା ପରେ ସବୁଠୁ ବଡ଼ ଭୂମିକମ୍ପର ଅନୁଭବ ହୋଇଛି ଫିଲିପାଇନ୍ସକୁ ଏବଂ ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।